ଡ୍ରେନ୍ ସମସ୍ୟା ନେଇ ଅଭିଯୋଗ ପ୍ରକୋଷ୍ଠରେ ଭିଡ଼। ବିଏମ୍ସି କାର୍ଯ୍ୟାଳୟରେ ଭୁବନେଶ୍ୱର ବାସିନ୍ଦା। ସାମାନ୍ୟ ବର୍ଷା ହେଲେ ଜଳବନ୍ଦୀ ହେଉଛି ରାଜଧାନୀ ଭୁବନେଶ୍ୱର। ମୁଖ୍ୟ ରାସ୍ତାରୁ ଗଳିକନ୍ଦି ଯାଏ ସବୁଠି ଜମୁଛି ପାଣି। ଅସରାଏ ବର୍ଷା ହେଲେ ସହରବାସୀଙ୍କର ଏହା ମୁଖ୍ୟ ସମସ୍ୟା ହେଉଛି। ବିଏମ୍ସି ଅଭିଯୋଗ ପ୍ରକୋଷ୍ଠରେ ଏନେଇ ମାଳମାଳ ଅଭିଯୋଗ ହୋଇଛି। ମଞ୍ଚେଶ୍ୱର ଅଞ୍ଚଳର ସମୟଗାଡ଼ିଆରେ ଥିବା କୈବଲ୍ୟ ନଗର ଏହି ଦୃଶ୍ୟ ଉପରେ ଟିକେ ନଜର ପକାନ୍ତୁ। ନାଳ ପାଣି ରାସ୍ତାରେ ଚାଲୁଛି, ଘର ଭିତରେ ବି ପାଣି। ଏହି ସମସ୍ୟା ନେଇ ଅନେକବାର ବିଏମ୍ସିରେ ଅଭିଯୋଗ କଲେ ବି ସମାଧାନର ବାଟ ବାହାରି ପାରିନାହିଁ। ତଥାପି ସମାଧାନର ଆଶା ନେଇ ଆସିଛନ୍ତି ସ୍ଥାନୀୟ ବାସିନ୍ଦା। କେବଳ ଏହି ଅଞ୍ଚଳର ଲୋକ ନୁହନ୍ତି, ଡୁମଡୁମା ଅଞ୍ଚଳରୁ ବି ସମାନ ଅଭିଯୋଗ ନେଇ ଆସିଛନ୍ତି ସ୍ଥାନୀୟ ଲୋକେ।
ଏତେ ପାଣି ଯାଉଛି, ସେଠି ଡ୍ରେନ୍ ନାହିଁ, କିଛି ନାହିଁ, ମୁକୁଳା ଘରେ ପାଣି ପଶିଯାଉଛି। ସେଥିପାଇଁ ଆମେ ଆସିଛୁ ସାର୍ଙ୍କ ପାଇଁ କମ୍ପ୍ଲେନ୍ କରିବାକୁ। ଆଉ
ପୂର୍ବରୁ ବି ଆସିଥିଲେ?
ହଁ, ଆସିଲୁ, ବର୍ଷେ ହେଲା ତ ଦୌଡ଼ୁଛୁ। ଆଗରୁ ଯେଉଁ କମିଶନର ଥିଲେ ସେ ତାଙ୍କୁ ବହୁତ ଅଭିଯୋଗ ଜଣେଇଥିଲୁ, ସେ କିଛି ହେଲାନି। ଏବେ ବର୍ତ୍ତମାନ ଆସିଛୁ, ଆମର ନୂଆ କମିଶନର ଆସିବେ, କ'ଣ କରିବେ, ଆମେ ସେଥିପାଇଁ ଅପେକ୍ଷାରେ ଏଠି ବସିଛୁ। ଆଉ
ଆମର କୈବଲ୍ୟ ନଗର ଡ୍ରେନ୍ଟା ସେ ପାଣି ଯେଉଁ ଜଳବନ୍ଦୀ ଭିତରେ ଆମେ ସବୁ ରହିବାକୁ ପଡ଼ୁଛି। ଏବେ ବି ମଧ୍ୟ ଯାତାୟାତ କରିବା ପାଇଁ ସୁବିଧା ନାହିଁ। ତେଣୁ ସେଥିପାଇଁ କମିଶନରକୁ ଅଭିଯୋଗ କରିବା ପାଇଁ ଆସିଛୁ। ଆଉ
ଜଳବନ୍ଦୀ ସମାଧାନ ପାଇଁ ବିଏମ୍ସିର ନୂଆ ପ୍ଲାନ୍। ଆଇଆଇଟି ରୁର୍କିର ସହାୟତା ନେଲା ବିଏମ୍ସି। ରାଜଧାନୀରେ ଜଳବନ୍ଦୀ ଏକ ବଡ଼ ସମସ୍ୟା ହୋଇଥିବାରୁ ଏହାର ସମାଧାନ କରିବା ବିଏମ୍ସି ପାଇଁ ଏକ ବଡ଼ ଚ୍ୟାଲେଞ୍ଜ ହୋଇଛି। ଏହାର ସମାଧାନ ପାଇଁ ଆଇଆଇଟି ରୁର୍କିର ସହାୟତା ନେଇଛି ବିଏମ୍ସି। ଆଇଆଇଟି ରୁର୍କିର ଟିମ୍ ବିଏମ୍ସିକୁ ଟେକ୍ନୋ ଫାଇନାନ୍ସିଆଲ ପ୍ରପୋଜାଲ ଦେଇଛି। ସେହି ଆଧାରରେ କାମ ହେବ ବୋଲି ସୂଚନା ଦେଇଛନ୍ତି ବିଏମ୍ସି କର୍ତ୍ତୃପକ୍ଷ। ଆସନ୍ତା 1ରୁ 1.5 ମାସ ଭିତରେ ସହରର ସମସ୍ତ ମୁକୁଳା ଡ୍ରେନ୍ରେ ସ୍ଲାବ୍ ପଡ଼ିବ ବୋଲି କହିଛନ୍ତି ବିଏମ୍ସି କମିଶନର। କିଛି ସ୍ଥାନରେ ଜମି ଅଧିଗ୍ରହଣ ହୋଇପାରିନଥିବାରୁ ଡ୍ରେନ୍ କାମ ଆଗେଇ ପାରିନାହିଁ। ସହରର ଯେଉଁ 12ଟି ପଏଣ୍ଟରେ ପାଣି ଜମି ରହେ ତାର ସମାଧାନ ପାଇଁ ବ୍ୟବସ୍ଥା କରାଯାଉଛି ବୋଲି ବିଏମ୍ସି କମିଶନର କହିଛନ୍ତି।
ନାଇଁ, କେତେଟା ଜାଗାରେ ମୁଁ କହିବି ଯେ ଲୋକାଲାଇଜ୍, ଧରନ୍ତୁ ଲ୍ୟାଣ୍ଡ ଆକ୍ୱିଜିସନର କିଛି ସମସ୍ୟା କେତେଟା ଜାଗାରେ ଦେଖାଯାଉଛି, କେତେଟା ଜାଗାରେ ଲିଟିଗେସନ୍ ଦେଖାଯାଉଛି, ଯେଉଁଠି ମାନେ ପ୍ରୋବ୍ଲେମ୍ ଅଛି, ମାନେ କାମ ଆରମ୍ଭ ହେଇଛି କିନ୍ତୁ କାମ କମ୍ପ୍ଲିଟ୍ ହେଇନି। ଆଉ ତ ଏଇସବୁ ସମସ୍ୟାର ସମାଧାନ ଆମେ ଇମିଡ଼ିଏଟଲି କରିବୁ ଯାହା ଯାହା ସମ୍ଭବ ହେବ।
ତେବେ ଭୁବନେଶ୍ୱରରେ ଡ୍ରେନ୍ ସମସ୍ୟା ଆଜିର ନୁହେଁ, ଏହି ସମସ୍ୟା ବର୍ଷ ବର୍ଷର। ତେଣୁ କେବେ ଏହି ସମସ୍ୟାର ସ୍ଥାୟୀ ସମାଧାନ ହେଉଛି ତା ଉପରେ ସମସ୍ତଙ୍କ ନଜର ରହିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରଶ୍ମିଙ୍କ ସହ ଅନୁଜ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।